ମୁଁ ଯଦି ଆପଣଙ୍କୁ ପଚାରିବି, ଗତ 23 ବର୍ଷ ଗୋଟେ ସ୍ଥିର ସରକାର ଓଡ଼ିଶାବାସୀ ଦେଇଛନ୍ତି, ଜଣେ ଲୋକକୁ ଭଲ ପାଉଛନ୍ତି, ଜଣେ ଲୋକ ଉପରେ ଭରସା ସ୍ଥାପନ କରିଛନ୍ତି, ପାଇଛନ୍ତି କ'ଣ 23 ବର୍ଷରେ? ଓଡ଼ିଶା ପହଞ୍ଚିଛି କେଉଁଠି? ଓଡ଼ିଶାର ଅସ୍ମିତା, ଓଡ଼ିଆତ୍ୱ କଥା କୁହନ୍ତୁ, ବିକାଶ କଥା କୁହନ୍ତୁ, ଅର୍ଥନୈତିକ କଥା କୁହନ୍ତୁ, ଏକଦମ ସଂକ୍ଷେପରେ ଆପଣ କହିବେ ଯେ 23 ବର୍ଷଟାକୁ ଡକ୍ଟର ପ୍ରସନ୍ନ ମିଶ୍ର କିଭଳି ଭାବରେ ଦେଖନ୍ତି ଓଡ଼ିଆ ହିସାବରେ?
ମୁଁ ଜଣେ ଓଡ଼ିଆ ଏବଂ ଓଡ଼ିଆ ହିସାବରେ ଏବଂ ଜଣେ ସ୍ୱାଭିମାନୀ ଓଡ଼ିଆ ହିସାବରେ ଭାବୁଛି, ଓଡ଼ିଶାର ଲୁଣ୍ଠନ ହେଉଛି, ଲୁଣ୍ଠିତ ହେଉଛି, ଓଡ଼ିଶାର ଅସ୍ମିତା କ୍ଷୁଣ୍ଣ ହେଉଛି, ଓଡ଼ିଶାର ସ୍ୱାର୍ଥ ଜଳାଞ୍ଜଳି ଦିଆଯାଉଛି ଏବଂ ଓଡ଼ିଆଙ୍କୁ ବର୍ତ୍ତମାନ ଗୋଟେ ହୀନମନ୍ୟତାର ଶିକାର କରି ରଖାଯାଇଛି, ତାଙ୍କୁ ଗୋଟେ ସେକେଣ୍ଡ କ୍ଲାସ୍ ସିଟିଜେନ୍ ହିସାବରେ ରଖାଯାଇଛି। ଏବଂ ଆଉ ଗୋଟିଏ ଛୋଟିଆ ବକ୍ତବ୍ୟ ମୁଁ ଆପଣଙ୍କୁ ଦେଉଛି। ଓଡ଼ିଶାରେ ମାନେ ବନ୍ୟାର ବିଭୀଷିକା ଇଏ କେଉଁ କାଳରୁ ଚାଲିଛି। ଗୋପବନ୍ଧୁ ତାଙ୍କ ଜୀବନ ବି ତ୍ୟାଗ କରିଥିଲେ ଏଇ ବନ୍ୟାରେ ପ୍ରପୀଡ଼ିତ ଲୋକଙ୍କ ପାଖକୁ ରିଲିଫ୍ ପହଞ୍ଚାଇବା ଲାଗି। ଛୁଆ ତାଙ୍କର ମରିଗଲେ, ନିଜେ କି ଅସୁବିଧାରେ ରହିଥିଲେ। ଆଚ୍ଛା, ବର୍ତ୍ତମାନ ଆପଣ ମାଇନିଂ ସେକ୍ଟରରୁ ବର୍ତ୍ତମାନ 50,000 କୋଟି ଟଙ୍କା ବର୍ଷକୁ ଆୟ କରୁଛନ୍ତି। ଦେଖନ୍ତୁ, ଆପଣଙ୍କର ଯେଉଁଟା ପ୍ରକୃତିର ଦାନ, ଯେଉଁ ଲୁହା ପଥର ପ୍ରକୃତି ଦେଇଛି, ତାକୁ ବିକି ମାନେ ବେସିକାଲି କ'ଣ ହେଉଛି, ଗୋଟେ ଆପଣ ଗୋଟେ ଆମର ସମ୍ପଦକୁ ବିକ୍ରି କରିଦେଉଛନ୍ତି ଏବଂ ରୟାଲ୍ଟି ପାଉଛନ୍ତି।
ବିକ୍ରି ହେଉଛି,
ସେ ଲାଭ ତ କିଏ ନେଉଛି ସେ କଥା ଆପଣମାନେ ସମସ୍ତେ ଜାଣନ୍ତି। କେତେ ତା ଭିତରୁ ଡାଉନ୍ ଦି ଡ୍ରେନ୍ ଯାଉଛି, କିଳାପତି ହେଉଛି, ସେ ତ ପଲିଟିକାଲ ସିଷ୍ଟମ୍ କେମିତି ଲାଭବାନ ହେଉଛି ସେସବୁ ଅଲଗା କଥା। ରାଜକୋଷକୁ 50,000 କୋଟି ଟଙ୍କାରୁ ଅଧିକା ଆସୁଛି ପଇସା।
ଆସୁଛି।
ତା ଦେହରେ ଆପଣ ଖର୍ଚ୍ଚ କରୁଛନ୍ତି କେମିତି? ଗୋଟେ ମୋଗଲି ବାଦଶାହୀ ଢଙ୍ଗରେ ଖର୍ଚ୍ଚ କରୁଛନ୍ତି। ମୁଁ ଏଇ ବନ୍ୟା ବିଷୟରେ କହୁଛି। ମହାନଦୀରେ ଯଦି ସବୁଠୁ ବଡ଼ ବନ୍ୟା ଆସିବ କେବେ ଇତିହାସରେ, ଯଦି କେବେ ଆସିବ, ତାହେଲେ ତାର ପ୍ରକୋପଟା କେତେ, ମୁଁ ଟିକେ ଗୋଟେ ଫ୍ୟାକ୍ଟସ୍ ଆପଣଙ୍କୁ ଦେବି, ଭାରି ସୁନ୍ଦର ଭାବରେ ଆପଣ ଲୋକ ବୁଝନ୍ତୁ ସେ ବିଷୟରେ। ଯଦି ଅତି ଭୀଷଣ ବନ୍ୟା ହେଲା, ତାହେଲେ ପ୍ରାୟ 18 ଲକ୍ଷ ନାଇଁ 17.4 ଲାଖ କ୍ୟୁସେକ୍ସ ପାଣି ଆସିବ ନରାଜ ପାଖରେ। 17.5 ଲକ୍ଷ କ୍ୟୁସେକ୍। 100 ବର୍ଷର ଯଦି ଇତିହାସ ଆପଣ ଅନୁଧ୍ୟାନ କରି ରିସର୍ଚ୍ଚ କରିବେ, ତାହେଲେ ଏତିକି ମାତ୍ରାରେ ବନ୍ୟା ଆସିପାରିବ। ଏବଂ ତା ଦେହରୁ ଯଦି ଗୋଟେ ନର୍ମାଲ ଫ୍ଲଡ଼୍ ଯଦି ହେବ ନରାଜରେ, ଯଦି 9,60,000 କ୍ୟୁସେକ୍ସ ଯଦି ପାଣି ଆସିଲା ଗୋଟେ ବର୍ଷ ବନ୍ୟାରେ, ତାହେଲେ ଆମର କାଠଯୋଡ଼ିକୁ ଆସିବ 1,30,000 କ୍ୟୁସେକ୍। 8 ଲକ୍ଷ, ଏଇ ଯେଉଁ 1,30,000 କ୍ୟୁସେକ୍ ପ୍ରବାହିତ ହେବ ଋଷି କାଠଯୋଡ଼ି, ତାର ଯେଉଁ ଶାଖା ଦୟା, ଭାର୍ଗବୀ, କୁଶଭଦ୍ରା ଏଥିରେ ପ୍ରବାହିତ ହେବ। ତାର ଏମ୍ବାଙ୍କମେଣ୍ଟ କେବଳ ଲକ୍ଷେ କ୍ୟୁସେକ୍ ପାଣି ନେବା ଲାଗି ତାକୁ ସୁଦୃଢ଼ କରାଯାଇଛି। ତେଣୁ 30,000 କ୍ୟୁସେକ୍ ପାଣି ବୋହିଯିବ, ବନ୍ୟା ପ୍ଳାବନ ହେବ।
ଓକେ,
9,60,000 କ୍ୟୁସେକ୍ରେ ଏଇ ଅବସ୍ଥା, 30,000 କ୍ୟୁସେକ୍ ପାଣି ମାଡ଼ିଯିବ ଚାରିଆଡ଼େ।
କ'ଣ
ଯଦି 17,40,000 କ୍ୟୁସେକ୍ ଆସୁଛି ବନ୍ୟା, ତାହେଲେ କି ଉତ୍କଟତା ଧାରଣ କରିବ ଆପଣ କଳ୍ପନା କରନ୍ତୁ।
ପରିସ୍ଥିତି ହେବ
ମୁଁ କେବଳ ଏଇ ଉଦାହରଣ ଦେଉଛି। କିନ୍ତୁ ଯଦି ମାନେ ବର୍ତ୍ତମାନ ଆମ ଇଞ୍ଜିନିୟର ମାନେ ବହୁ ବର୍ଷ ପୂର୍ବରୁ ଗୋଟିଏ ସ୍କିମ୍ ପ୍ରସ୍ତୁତ କରିଥିଲେ, ଯେଉଁଥିରେ ଆପଣଙ୍କର ଜଳମଗ୍ନ ହେବନି କୌଣସି ଗାଁ, କୌଣସି ଗାଁ ବୁଡ଼ିବନି, କୌଣସି ଜଙ୍ଗଲ ବୁଡ଼ିବନି ଏବଂ ଲୋକ ବିସ୍ଥାପିତ ହେବେନି। ସୁବଳୟା ଜାଗାରେ ଗୋଟେ ବ୍ୟାରେଜ୍ ହେବ।
ତାହା
ସେଇ ବ୍ୟାରେଜ୍ଟି ହେଲେ ତାର ଆପଣଙ୍କର ଡେଲ୍ଟା ନରାଜ ପାଖରେ ସବୁଠୁ ବଡ଼ ବନ୍ୟା 8,70,000 କେବଳ ହେବ।
ରୋକାଯାଇପାରିବ, ତାକୁ ରୋକାଯାଇପାରିବ
8,70,000, 8,70,000 କ୍ୟୁସେକ୍ଠୁ ବେଶୀ ପାଣି ଆସିପାରିବ ନାହିଁ। ସୁବଳୟା ବ୍ୟାରେଜ୍ ତାକୁ ଅଟକେଇଥିବ ଏବଂ ତା ଦେହରେ କୌଣସି ଗାଁ ବୁଡ଼ିବନି, କୌଣସି ଲୋକ ବିସ୍ଥାପିତ ହେବେନି। ଆଚ୍ଛା, ଆପଣ ବନ୍ୟା ଶୂନ୍ୟ କରିଦିଅନ୍ତେ ମହାନଦୀ ଡେଲ୍ଟାକୁ, ବନ୍ୟା ଗୋଟେ ଇତିହାସ ହେଇପାରିଥାନ୍ତା।
କିନ୍ତୁ ତାହା
ଆପଣ ମାସକୁ ବର୍ଷକୁ 50,000 କୋଟି ରାଜସ୍ୱ ପାଉଛନ୍ତି, ତାକୁ ଇଆଡ଼େ ଭୋଜି ଭାଟ ପିଠା ଏଇଆ ସବୁ କରିକିରି ବାଣ୍ଟୁଛନ୍ତି। ଯଦି ଏଇଆ ଆପଣ ଯଦି ଆମ ରାଜ୍ୟକୁ ଭଲ ପାଉଥାନ୍ତେ, ତାହେଲେ ଏହାକୁ ବନ୍ୟାରୁ ଚିରଦିନ ପାଇଁ ମୁକ୍ତ କରିଥାନ୍ତେ। ମହାନଦୀ ଲାଗି ଗୋଟେ ଅଯଥା ନ ବୁଝି ଗୋଟେ ଉତ୍ପାତ କରି ତାକୁ ବିବାଦ ସୃଷ୍ଟି କଲେ, ଯାହାର କୌଣସି କାରଣ ନଥିଲା। ଗୋଟିଏ ଜଳଭଣ୍ଡାର କଲେନି ମହାନଦୀରେ। ଯଦି ଏଇ ସୁବଳୟା ବ୍ୟାରେଜକୁ କରିଥାନ୍ତେ, ତାହେଲେ ବର୍ତ୍ତମାନ ବନ୍ୟା ଗୋଟେ ଇତିହାସ ହେଇଥାନ୍ତା। ଏହା ହେଉଛି ଆମର ଉପଲବ୍ଧି।